ମୋ କାହିଁ ରାଜ୍ୟ କାହିଁ ଦେଶ ଭୁଲିଗଲି ତ, ମୋ କାହିଁ ରାଜ୍ୟ କାହିଁ ଦେଶ ଭୁଲିଗଲି ତ। ମୁଁ କାଲି ଥିଲି ବାଉଁଶିଆ ପରି ତାଠୁ ନିକଟେ, କିଏ ତମର ପରି କେତେ ଲୋକ ଦେଖିଛି ନେତ୍ରେ। ମୁଁ 14 ତାରିଖରୁ ନାଚ କରୁଅଛି। ମା, ଆଜି କି ମା ଲୋ 14 ଦିନ ନାଚ କରିଛି, ଆଉ ମଧ୍ୟ 6 ଦିନ ବାକି ରହିଛି। ମୁଁ କାହାକୁ କେଉଁ ପରି ଅନୁରୋଧ କରିବି, କାହାର ମନକୁ ମୁଁ କିପରି ଜାଣିବି? ଆଜି ପଦ୍ମପୁର ରାଜ୍ୟ ଯାହାର ଗ୍ରାମ, ମୋ ବିଜେଡ଼ିର ସାଂସଦ ଅଛି ଏ କୟନ। ନାମ ଯେମିତି ଲୋ ମାତା କାମ ସେମିତି, ସାଇର ରଞ୍ଜନା ପିଲାମାନେ ରଖିଛନ୍ତି। ଏ ମୋ ଝିଅମାନେ ଯେତେବେଳେ ମା ପୂଜା କରିଲେ, ମାସକ ଯାକ ନିଷ୍ଠା ପର ଚଳିଲେ। ମା ଲୋ ବୃନ୍ଦାବତୀ, ତୁ କରିବୁ ଦୟା, ମୋ ମା ପିଲାମାନଙ୍କୁ ମନ କର, ମୋ ବାଳିକା ମାନଙ୍କର ଦୁଃଖ ହରିବୁ। ତା ଜୀବନ ଭରି ତୋ ଦୁଃଖକୁ ଖଣ୍ଡିବୁ। ସେ କରି ଅଛି ଅଜଣାରେ ବହୁତ କର୍ମ, ଜାଣିକି ଅଜଣା କଥା ନ ଧର। ମା କେଉଁ ଜଳ ଦେଇ ତୋତେ ପୂଜିଲେ ପାଦ, ମା କେଉଁ ଜଳ ଦେଇ ତୋତେ ଧୋଇଲେ ପାଦ। ମା ସିଏ ଜଳର କଥା ମନରେ, ମା ଯେତେବେଳେ ଜୀବନ ଶାନ୍ତି ରହିବ, ପ୍ରିୟ ଦେବତାଙ୍କୁ ତୁମେ ପୂଜା କରିବ। ଏ ଜାଣିବା ଲୋକର କେତେ ଅଛନ୍ତି ତହିଁ, ନିଜ ଠାରୁ ବଡ଼ କଲ ଛୋଟ ଘର ହୋଇ। ବଡ଼ ବଡ଼ ଝିଅମାନେ ସାଥିରେ ନେବେ, ସେଉ କମଳା ଦାକ୍ଷ ପୁଣି ସାଙ୍ଗରେ ନେବେ। ଭଲ ପାତ୍ରରେ ଜଳ ନେବେ ପାଖକୁ, ଭଲ ଭଲ ପତ୍ର ପୁଣି ନେବେ ତାହାକୁ। ମା କଦଳୀ ପତ୍ରରେ ଭୋଗ ଦେବେ ଦେଲେ, ବୋଲିବେ ଅନ୍ୟ ପାତ୍ରରେ ଭୋଗ ଦେବାର ନାହିଁ। ଏ ମା ଜଗତ ଜନନୀ କର ଦୟା, ପିଲାମାନଙ୍କର ପତ୍ର ନକର ମାୟା। ମା ଯାହା ଦେଉଛନ୍ତି ତାହା ଦେଖିବୁ ତୁହି, ଗୋଟିଏ ପଦାର୍ଥ ମାଗ କହୁଛି ମୁହିଁ। କିଏ ଦେଉଛି ଗଙ୍ଗା ଜଳ ନେଇ ତାହାକୁ, କିଏ ଦେଉଛି ପଦ୍ମ ଫୁଲ ନେଇ ପାଦକୁ, କିଏ ଦେଉଛି ମା ଲୋ ତୁଳସୀ ପତ୍ର, କିଏ ଦେଉଛି ମା ଲୋ କେତେ ଫଳ, କିଏ କେତେ ଫଳ କେତେ ପତ୍ର କିଛି ଲୋଡ଼ା ନାହିଁ। ମନ ଭିତରେ ଫୁଲ ରହିଛି ତହିଁ, ଯେତେବେଳେ ଏକ ଧ୍ୟାନ ଏକ ଜ୍ଞାନରେ ପ୍ରଥମେ ଭାବିବ ପତ୍ର ତାଙ୍କ ଚରଣେ, ତାଙ୍କର ଚରଣେ ମାଲୋ ପତ୍ର ବାଡ଼ିବ। ଇଏ ଗଛର ପତ୍ରକୁ ମାଲୋ ସାରି ନନେବ। ମା ପ୍ରଥମେ ଭାବିବ ଜୀବନ ଭିତରେ ପତ୍ର ଦୁଇ ରହିଛି ଯୋଡ଼ି ହତରେ। ପ୍ରଥମେ ନେଇ ତା କରକୁ ଯୋଡ଼ିବ, ଏ କରପତ୍ର ଦୁଇଟି ସମର୍ପଣ ଦେବ। ବୋଲିବ, ମା ମୋର କିଛି ନାହିଁ ତ ଦୋଷ, ମୁଁ କରପତ୍ର ଦେଇଛି ତୋ ବଡ଼ ଦୁଃଖ। ସନ୍ତୋଷ ହୋଇଲେ ମୁଁ ଶାନ୍ତି ହୋଇଯିବି, ମୁଁ କରପତ୍ରରେ ତୋତେ ଜୁହାର କରିବି। ଓ ପତ୍ରରେ ଫଳ ଫୁଲ ଦେବ ଯେ ତହିଁ, ସେଉ କମଳା ଦେଲେ ଲାଭ ହୋଇବ ନାହିଁ, କମଳା କାଠ ଦେଲେ ଲାଭ ପାଇବ ନାହିଁ। ମା ଗୋଟିଏ କଥା ଶୁଣ ମନ ଦେଇ, ସେ ପତ୍ରରେ ରଖିବ କର୍ମ ଫଳଟି ତହିଁ। ତମର ଯେମିତି ଲୋ କର୍ମ କରିବ, ତମ କର୍ମ ଫଳକୁ ଦାନ କରିବ। ବୋଲିବ, ମା ଜଗତ ଜନନୀ ଲୋ ତୁହି, ଜାଣିକି ଅଜାଣି କର୍ମ କରୁଛି ମୁହିଁ, ମୋ କର୍ମର ଫଳକୁ ତୋତେ ଦାନ କରୁଛି। ମୁଁ ସେଉ କମଳା ଦେଇ ତୋ ପାଦେ ଶରଣ ପଶୁଛି। ମା ଓ ଫଳ ଦବ, ମାଙ୍କୁ ନମସ୍କାର କରିବ। ମା, ମୁଁ ଜାଣିକି ନ ଜାଣି ଅଜଣା ଜ୍ଞାନରେ ମୁଁ ତୋତେ ପୂଜା କରୁଛି ଲୋ ମା। ମୁଁ ଫଳ ମୂଳ ଦେଇ ସିନା ବୁଝି ପାରିବି, ମୋ କର୍ମ ଫଳ ଗୋଟିକ ତୋ ହାତରେ ତହିଁ। ମୁଁ କିଛି ଜାଣିନି ଜନନୀ କରିଲି ପୂଜା, ଓ ଫୁଲ ଦେଇ ପୂଜିବି ମୁହିଁ କେଉଁ ଫୁଲରେ ପୂଜିବି ଲୋ, ଫୁଲ ତ ନାହିଁ। ମା।
ତୋ ହାତରେ ଦେବି, ମୋ ମନକୁ ଚଳିତ କରି ତୋ ପାଦେ ରଖିବି। କୋଉ ଫୁଲ ଦବ ମା? ପଦ୍ମ ଫୁଲ ଦବନି, କଇଁ ଫୁଲ ଦବନି, ଚମ୍ପା ଦବନି, ଅନ୍ୟ ଦବନି। ଲୋକେ ଜାଣିବା ପାଇଁ ସିନା ସବୁଟି ଫୁଲ, ତୋ ମନ ଫୁଲ ଲୋକେ ତାର ପାଦ ତଳ। ଓ ଜଳ ଦେଇ ମା ରଖିବୁ ନେଇ, ଗଙ୍ଗା ଜଳ ଦେଲେ କେବେ ପବିତ୍ର ନାହିଁ, ମା ନଦୀ ଜଳ ଦେଲେ ଦୁଃଖ ହରିବ ନାହିଁ। ଇଏ ଗୋଟିଏ ନଦୀ ଅଛି ହୃଦୟ ତୋର, ଇଏ ଗଙ୍ଗା ଯମୁନା ବହିଛି ଦୁଇ ନେତ୍ରର। ମା ଯେତେବେଳେ ପାଦ ତଳେ ଶରଣ ନେବୁ, ତୋ ଲୁହ ହୋଇ କପାଳେ ତା ପାଦ ଧୋଇବୁ, ସେ ଜଳ ସବୁଠାରୁ ପୁଣ୍ୟ ଅଟଇ। ତୁ ହସି ଦେଲେ ସେ ଜଳ ଲାଭ ହେବ ନାହିଁ, ମନ ଭିତରେ ଶାନ୍ତି ନଥିଲେ ଜଳ ତ ନାହିଁ। ତୋ ମନର ଦୁଃଖକୁ ଯେବେ ଦେବୁ ତୁ ନେଇ, ଲୁହ ଜଳରୁ ତାକୁ ଦେବୁ ତୁ ଧୋଇ। ଜଳ ବୋହିଲେ ମାତା ସତ ଅନୁଭବ, ମନର ଦୁଃଖ ଜଳ ଧୋଇବୁ ପାଦ। ଯେତେବେଳେ ତା ପାଦରେ ସମ୍ମତି ଦେବୁ, ତୋ ଦୁଃଖର ଜଳରେ ପୁଣି ସୁଖ ତୁ ପାଇବୁ, ତୋ ଦୁଃଖର ଜଳରେ। ମୋର ବଡ ସାଇ, ମୋ ଉପର ସାଇର ଝିଅମାନେ ପୁଣି କରିଲେ ଜ୍ଞାନ, ମାସ ତଳେ ମତେ କରିଥିଲେ ଫୋନ। କୋ ଝିଅ କରିଥିଲା ଫୋନ ଜାଣିପାରିଲି ନାହିଁ, ମୁଁ ମ୍ୟାନେଜର ବାବୁରେ ନେଲି ଲଗାଇ। ବୋଇଲେ ଆଜ୍ଞା କାମ ଆମ ସାଇକି ଆସିବ, ନାଚରେ ଥିଲି ଜାଣିଦେଲି ସତ ଭାବ। ପଦ୍ମପୁର କଥା ମୋର ମନେ ପଡୁଛି, ଓ ସାଇ ଓ ବାଟ ମୁଁ କେବେ ନ ଛାଡ଼ିଛି। କେତେ ଥର କେତେ ବର୍ଷ ଆସିଲି ତହିଁ, 14-15 ବର୍ଷ ହେଲା ନାଚରେ ଆସଇ, 407 ବର୍ଷ ହେଲା ମୁଁ ନାଚ କରୁଛି। ବାପା, ଏ ଗଜପତିରେ ମାନେ ମୋର ଜନ୍ମ ଅଛି, ପାଲା ଖଣ୍ଡିବାରେ ମୋର ଜନ୍ମ, ଆମର ଗଞ୍ଜାମରେ ମୋର କଟୁଛି ଦିନ। ବାପା, ଏ 1977 ସାଲରେ ମୁଁ ନାଚ ଆରମ୍ଭ କଲି। ତୃତୀୟ ଶ୍ରେଣୀ ଯେତେବେଳେ ପାଠ ପଢୁଥିଲି, 1977ରେ ମୁଁ ନାଚ ଆରମ୍ଭ କଲି। ଇଏ ପ୍ରଥମରେ ଦାସ କାଠି ନାଚ ଶିଖିଲି, ତଦପରେ ଭୂତକେଳି ମୁଁ ଶିଖିଲି। ରାଧା କରୁଥିଲି ଗଞ୍ଜାମରେ ଓଡ଼ିଶା ସାରା ବୁଲି ବୁଲି ମୋର ଦିନ ସରିଲା। ଗୋଟିଏ ଦିନର କଥା ମୋର ମନ ପଡୁଛି ଭଲା। 1981 ସାଲରେ ମୁହିଁ ପଦ୍ମପୁର ଆସିଥିଲି ବିମାନ ନାଚ ପାଇଁ। ପିଲାଟା ହୋଇଥିଲି ଭୂତକେଳି ରାଧା ହୋଇଥିଲି, ପଦ୍ମପୁର ବ୍ରାହ୍ମଣ ସାହିରେ ନାଚ କରିଲି। ଟଙ୍କାଟି ଟଙ୍କାଟି ମତେ କରିଥିଲେ ଦାନ, ମୋ ଦେହରେ ନଥିଲା ଲୋ ମା ଚାଟା କେନ୍ଦ୍ରା। 1981 ଯୋଉ କାଳିକି ତମେ ଜନ୍ମ ହେଇନଥିବ, ତମ ମା ମାନେ ଯଦି ଭାଇ ମା ଇଏ ସେତେବେଳରୁ ଲୋ ମା ନାଚ କରିଲି, ମୁଁ ଝୁମୁରି ବୁଢ଼ା ବୋଲି ସେତେବେଳେ ଶୁଣି ନଥିଲି। ପଦ୍ମପୁର ବୋଲି ମା ଥିଲା, ଏ ରାସ୍ତାଟାରେ ଏତେ ଦୋକାନ ନଥିଲା, ଥିଲା ଏତେ ଜାଗା ଏତେ ବନ୍ଧ ହୋଇନଥିଲା। ଏପଟେ ଗୋଟେ ମା ସାଇ ଦି ତିନିଟା ଥିଲା, ସେ ଉପରେ ମଧ୍ୟ ସୁଯୋଗ ଗୋଟିଏ ଥିଲା। ତେବେ ଦେଖିନଥିଲି ଜାଣିନ, ସେ ସମୟରେ ନାଚ କରିବାକୁ ଆସିଥିଲି ମୁଇଁ। ଆଜି ମଧ୍ୟ ତମ ସାହିରେ ନାଚ କରୁଛି ମୁଇଁ। ପ୍ରତ୍ୟେକ ସାହିରେ ମା ନୃତ୍ୟ କରିଲି। ତମର ଫୋନ କଥା ଯେତେବେଳେ କାନେ ଶୁଣିଲି, କାହିଁକି ସେତେବେଳକୁ 1500 2000 ବେଳେ ନାଚ କରିବାକୁ ଆସୁଥିଲି, ଏବେ 1500ରେ ଆଉ ଦିଟା ଶୂନ ପଡ଼ିଯାଉଛି, 15,000ରୁ ସେଠୁ ଉଠି ଯାଉଛି ମା। ତେଣୁକରି ପଇସା କଥା ମୋ ମନେ ଚିନ୍ତା ହେଉଛି। ମୁଁ ମାଗିଲେ ତୁମେ ନାହିଁ ନାହିଁ ବୋଲି ମ୍ୟାନେଜରକୁ ଲଗେଇଦେଲି। ତମର ତାଙ୍କର କଥାବାର୍ତ୍ତା ହେଲା, ଭଲ ମନ୍ଦ ହେଲା। ଏଇଠି ପୁଣି ପିଲାମାନେ ଆନନ୍ଦ କରିବା ପାଇଁ ମା ବୃନ୍ଦାବତୀ ବୁଦ୍ଧି ଦେଲେ ଗୋଟାଇ। ବୋଇଲେ ବାପାଙ୍କର ମନ ଚାହିଁ, ଧନ ଜନ ସମ୍ପତ୍ତିରେ ପ୍ରୟୋଜନ ନାହିଁ। ମା ପାଇଁ କେତେ ଆମେ ପୂଜା କରିଲ, ବାପା ପରି ବାପାକୁ ଡାକି ନ ଆଣିଲ। ଆମେ ତ ଭାରତ ଲୀଳା ଶୁଣିଅଛ ତହିଁ, କିଛି ଜ୍ଞାନ ଶିଖିବା ଯେ ତାହାଙ୍କ ସହି, ତାହା।
ବୁଢା ହେଇଗଲି ପଛରୁ। ଆଚ୍ଛା, ମୋର ପିଲାମାନେ ଆଜି ସ୍ୱର୍ଣ୍ଣ ପରିବର୍ତ୍ତନେ ରୌପ୍ୟ ମାଳିନୀ ଦାନ କରିଛନ୍ତି। ଭଗବାନ ତାଙ୍କ ପାଇଁ ସଦା ସର୍ବଦା ସମସ୍ତେ ଉତ୍ସାହିତ ହେବେ। ମୋର କେତେଟା ଝିଅ ତମ ଗ୍ରୁପ ନା 25 ବର୍ଷ ଆମର ବିବାହିତା ଝିଅ, ଅବିବାହିତା ଝିଅମାନେ 25 ଲକ୍ଷ କେବଳ ମାତ୍ର ପୂଜା ଟିଏ କରିଛନ୍ତି। ତାଙ୍କ ପାଇଁ ମା ବୃନ୍ଦାବତୀ ସଦା ସର୍ବଦା ତାଙ୍କ ମନସ୍କାମନା ପରିପୂର୍ଣ୍ଣ କରନ୍ତୁ।
ଶିବଙ୍କର ପ୍ରକୃତ ଭାର୍ଯ୍ୟା କିଏ ଆଉ ତାକେ କୋଉ ବେଶକୁ ଦେଇଥିଲେ?
ପ୍ରକୃତ ଭାର୍ଯ୍ୟା, ପ୍ରକୃତ ଭାର୍ଯ୍ୟା କିଏ?
ହଁ।
ଆଉ କି ଭାତ୍ରା କରିବି? ପାଞ୍ଚ ଯୁଗ କେଉଁ